ଆମେ ଚାଲି ଆସିଥିଲୁ ଆମ ଗାଁ ପାଖ ଗାଁକୁ, କାହିଁକିନା ଆମେ ଯାଉଛୁ ଆଜି ୱାରିଂ କାମ କରିବାକୁ। ଆଜି ଆମେ ମୋ ସାନ ଦାଦା ସହ ଯାଉଛି ମୁଁ ୱାରିଂ କାମ କରିବାକୁ। ଆଉ ବାଟରେ ଗଲାବେଳେ ଆପଣମାନେ ତ ଜାଣିଥିବେ, ଆଉ 3 ବର୍ଷ ପରେ ଯେଉଁ କାମ ଆଉ।
अबे साले।
ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଭିଡ଼ିଓ ଯାଇକି ଦେଖିପାରିବେ, ଆରାମରେ ଦେଖିପାରିବେ ଯାଇକି। ତାପରେ ଆମେ ପହଞ୍ଚିଗଲୁ ପାଟରେ ସାହିରେ। ପହଞ୍ଚିନୁ, ପହଞ୍ଚିଲୁ, ବର୍ତ୍ତମାନ ପହଞ୍ଚିଲୁ। ତମେ କହିବ, ଆଉ ଭାଇ, ଆଉ ଟିକେ ବାଟ ଅଛି। ଚଳେଇ ନିଅ, ଆଉ ଟିକେ ବାଟ ତ ଅଛି, ଆଉ ତା ପାଇଗଲା। ଆଉ ତାପରେ ଆମେ ମାଡ଼ି ଚାଲିଲୁ ଆମ ସୁନ୍ଦର ତାଳ ଗଛ ଆଡ଼େ। ଦେଖିବେ ତ, ରହିଥାନ୍ତୁ ଆଉ ଗୋଟେ ମିନିଟ୍, ତାଳ ଗଛ ବି ଦେଖିବାକୁ ମିଳିବ। ଏଇ ଆସିଗଲା ଆମର ତାଳ ଗଛ ପାଖାପାଖି। ଇଏ ହେଉଛି ଜଣ ବଡ଼ ସେଲିବ୍ରିଟିଙ୍କ ଘର ସାଇଡ଼ରେ। ଏଇଠି ଆସିଗଲା ଭାଇ, ଦେଖନ୍ତୁ ସୁନ୍ଦର ତାଳ ଗଛ। ଆପଣ ତ ଜାଣିଥିବେ, ଆଉ କହିବାକୁ ପଡ଼ିବନି। ଦେଖନ୍ତୁ, ଗୋଟାଏ ଟିମ୍ର ଗଞ୍ଜି ପିନ୍ଧି ଚାଲିଗଲୁ ଆମେ କାମ କରିବାକୁ। ତାପରେ ଏ ମେଘୁଆ ପାଗ ଦେଇଥାଏ, ଥଣ୍ଡା ଥଣ୍ଡା ଟିକେ ଲାଗୁଥାଏ। ଆଉ ଟିକେ ବାଟ ରହିଲା ଆମେ ଯେଉଁଠିକି ଯାଉଛୁ ୱାରିଂ କରିବାକୁ। ଭାଇ, ଆମେ ବାଟରେ ଆଇଲା ବେଳେ ଗୋଟେ ସ୍କୁଟିକୁ ଦେଖିଲୁ ଭାଇ, ଡିଟୋ R15 ଭଳିଆ ହେଇଛି, କିନ୍ତୁ ଆଗରୁ ଯେତେବେଳେ ଆମେ ଦେଖିଲୁ ଭାଇ, ବିଶ୍ୱାସ ହେଲାନି ଏଇଟା ସ୍କୁଟିଟା ବୋଲି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
और क्या कहिस? तो चलो काम करिस और क्या कहिस, ବାଟରେ ପାଇସ୍, ସାଇକୁ ଯାଇସ୍, କାମ କରିସ୍, ସାଇରେ ପଶିସ୍। ହଉ ଚାଲ। ଘର ପାଖରେ ଆମେ ପହଞ୍ଚି ଯାଇଛୁ। ଏଠି ଘର ପାଖରେ ପହଞ୍ଚିଗଲୁ। ଦାଦା ଆମର ଗେଟ୍ ଖୋଲିକି ଭିତରକୁ ପ୍ରବେଶ କଲେ। ଆଉ ଟିକେ କ୍ୟାମେରାଟା ଶିଖିଗଲି। ଆଉ ଏବେ କାମ ଆରମ୍ଭ ହେଇଗଲା।
ଆମେ
ଆମର ଠକର ଠାକର କରି ବାଡ଼ି ହେଇଗଲା। ବାଡ଼ିଆ ବାଡ଼ି ବାହାର କାମ ସଇଲା, ଭିତରେ ବାଡ଼ଉଛୁ। ତାପରେ ମୁଁ ଟିକେ ଛାତ ଉପରେ ବାଡ଼େଇଦେଲି। ଏ ଦେଖନ୍ତୁ, ଦାଦା ଏବେ ତାର କାଢ଼ିଲେ। ଭାବୁଥିବେ ଏଠି କ'ଣ ହେଉଛି ଆଜି। ତାର
ଦରକାର ନା ଜିଗର ଦରକାର।
ପାଇପ୍ ଆଜି ଭାଇ, ଏଠି ଯାହାର କାମ ହେଉଥିଲା, ତା ବଡ଼ ଭାଇ ଆର୍ମିରେ ଅଛନ୍ତି ଆଉ ସାନ ଭାଇ ପୋଲିସରେ ଅଛନ୍ତି।
ୟାକୁ କରିବାକୁ ହେଲେ ଜିଗର ଦରକାର। ଦେଖୁଛନ୍ତି ଭାଇ କେତେ ତାର।
ଆଉ କ'ଣ କହିସ୍, କାମ ଦେଖିକି ଗୋଟେ ମ୍ୟୁଜିକ୍ର ମଜା ନିଅନ୍ତୁ ଆଉ।
ଆଉ जोर लगा के
ଏବେ ଦିନ 2ଟା ହେଲାଣି, ଖାଇବା ଟାଇମ୍ ବି ହେଇଗଲା। ଆସିଗଲୁ ବର୍ଷା ହୋଟେଲକୁ ଖାଇବାକୁ।